जो कुछ है संसार में, जो कुछ है संसार, इसी कथा में कह दिया।
ये कैसे भगवान?
वेद व्यास ने सा।
ମଥୁରାର ପ୍ରାଚୀନ ଇତିହାସ ରହିଛି। ଏବେ ଆପଣ ଦେଖୁଛନ୍ତି ସେଇ କଂସ କିଲ୍ଲା। ମାନ୍ୟତା ଅନୁସାରେ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ସାନ ଭାଇ ଶତ୍ରୁଘ୍ନ ଲବଣାସୁର ନାମକ ରାକ୍ଷସକୁ ହତ୍ୟା କରି ଏହି ନଗରୀର ସ୍ଥାପନ କରିଥିଲେ। ଦ୍ୱାପର ଯୁଗରେ ଏହି ନଗରୀର ମହତ୍ତ୍ୱ ଅଧିକ ବଢ଼ିଗଲା, ଯେତେବେଳେ ଜନ୍ମ ନେଲେ ଶ୍ରୀ ବିଷ୍ଣୁଙ୍କ ପର ଅବତାର କୃଷ୍ଣ। ମଲ୍ଲାପୁର ଅଞ୍ଚଳର କଟରା କେଶବ ପାଖରେ ଥିବା ଏହି କଂସ କାରାଗାରରେ ପାଖାପାଖି 5200 ବର୍ଷ ଆଗେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ରାତି ଠିକ୍ 12ଟାରେ ଧରାବତରଣ କରିଥିଲେ କୃଷ୍ଣ। ଏଠାରେ ପ୍ରଥମ ମନ୍ଦିର କୃଷ୍ଣଙ୍କର ଅଣନାତି ବଜ୍ରନାଭ ଖ୍ରୀଷ୍ଟପୂର୍ବ 80ରେ ନିର୍ମାଣ କରାଇଥିଲେ। କାଳକ୍ରମେ ଧ୍ୱଂସାବଶେଷ ପାଲଟି ଯାଇଥିଲା କୃଷ୍ଣ ଜନ୍ମଭୂମି ମନ୍ଦିରକୁ ସମ୍ରାଟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ 400 ଖ୍ରୀଷ୍ଟାବ୍ଦରେ ତିଆରି କରିଥିଲେ। ପରେ ପରେ ଏହି ମନ୍ଦିରକୁ ମହମ୍ମଦ ଗଜନୀ, ସିକନ୍ଦର ଲୋଦି ଧ୍ୱଂସ କରିଛନ୍ତି, ପୁଣି ତିଆରି ହୋଇଛି।
भगवान कंस अपनी बहन देवकी की डोली अपने हाथों से विदा करेंगे।
अत्याचारी अधर्मी कंस, देवकी की कोख से ही तुम्हारे काल का जन्म होगा।
सृष्टि में पहली बार कोई अपने काल को मृत्यु देगा और वो होंगे भगवान कंस।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।